Hello students, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀର ବୀଜଗଣିତ ବିଷୟର ଅଭ୍ୟାସ କାର୍ଯ୍ୟ 6.2, ଯେମିତିକି ବୀଜଗାଣିତିକ ପରିପ୍ରକାଶର ଯୋଗ, ତାର ଅଭ୍ୟାସ କାର୍ଯ୍ୟର ସମ୍ପୂର୍ଣ୍ଣ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ସମାଧାନ କରିବା। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ସଦୃଶ ପଦକୁ ଏକାଠି କରି ସରଳ କର। ଏଇଠି କିଛି ବୀଜଗାଣିତିକ ପଦ ଦେଇଛି ଏବଂ ତା କ'ଣ କହିଛି ନା ସଦୃଶ ପଦ ଗୁଡ଼ିକୁ ପାଖକୁ ନେଇ ଆସିବା ଏବଂ ତାକୁ ଯୋଗ କରିବା ବା ସରଳ କରିବା। ଏଇଟା କ'ଣ ହେବ ପିଲାମାନେ? 21b, ତାର ସଦୃଶ ପଦ କିସ ହେବ ନା +3b, +3b ତା ପାଖକୁ ଆଣିଲେ minus 7a minus 2a is equal to 21b plus 3b is equal to 24b minus 7a minus 2a minus 9a, minus 7 minus 2 minus 9a। ଖ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, z square plus 13z square minus 5z plus 7z cube minus 15z। ଏଠି ଦେଖ ପିଲାମାନେ, ଏଇ 7z କ୍ୟୁର କୌଣସି ସଦୃଶ ପଦ ନାହିଁ, ତେଣୁ ତାକୁ ଆମେ ପ୍ରଥମେ ଲେଖିଦେଲେ 7z cube। ତାପରେ ମାଇନସ୍ ଜେଡ୍ ସ୍କୋୟାର, ତାର ସଦୃଶ ପଦ କ'ଣ? ପ୍ଲସ୍ 13z square ଏବଂ ମାଇନସ୍ 5z, ତାର ସଦୃଶ ପଦ ମାଇନସ୍ 15z। ତାପରେ 7z କ୍ୟୁକୁ 7z cube ରହିଲା, ମାଇନସ୍ 1 ପ୍ଲସ୍ 13 କ'ଣ ହେବ ନା plus 12z square minus 5 minus 15 minus 20z। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ 3a, 3a ପାଖକୁ ପିଲାମାନେ କିଏ ଆସିବ ନା ଏ ଥିବା ବାଲା ପଦ plus 2a, 3a plus 2a, 2b ପାଖର minus 2b minus 5b minus c plus 6c is equals to 3 2 କେତେ ନା 5, minus 2b minus 5b minus 7b, minus 7b minus c plus 6c ମାନେ ପ୍ଲସ୍ 5c। ଘ ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? 6ab plus 2a minus 3ab minus ab plus 5a is equals to 6ab। A B ସହିତ ସଦୃଶ ପଦ କିଏ ନା ମାଇନସ୍ 3ab, ଆଉ କିଏ ନା ମାଇନସ୍ ଏ ବି, ଏଇ ତିନିଟା ହେଲା ସଦୃଶ ପଦ। ପ୍ଲସ୍ 2a ସହିତ ସଦୃଶ ପଦ କ'ଣ ହେବ ପିଲାମାନେ? Plus 5a is equals to 6ab ରୁ 3ab ଗଲା, 3ab minus ମାନେ 2ab, 2ab plus 5 2 7a। ତାପରେ ୱ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 5x square y minus 5x square plus 3y x square minus 3y square plus x square plus y square plus 4x y square minus 2y square କେମିତି ଅଛି? ତେଣୁ 5 x square y, x square y ଆଉ କିଏ ଅଛି ନା ଏଇଟା ଅଛି ଗୋଟେ ପ୍ଲସ୍ 3 y x square, ମାନେ ସେଇଠି ଏକ୍ସ ସ୍କୋୟାର ୱାଇ, ଆଉ ଏକ୍ସ ସ୍କୋୟାର ୱାଇ ବାଲା ଅଛି ନା ଆଉ ନାହିଁ। ତାପରେ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଆଣିବା, ମାଇନସ୍ 5 ଏକ୍ସ ସ୍କୋୟାର, ତାପରେ ଏକ୍ସ ସ୍କୋୟାର ଅଛି ଏଇଟା ଗୋଟେ ପ୍ଲସ୍ ଏକ୍ସ ସ୍କୋୟାର, ଆଉ ଏକ୍ସ ସ୍କୋୟାର ବାଲା ଅଛି ନା ଏକ୍ସ ସ୍କୋୟାର ବାଲା ନାହିଁ। ତାପରେ y square minus 3 y square plus y square, ତାପରେ ମାଇନସ୍ 2 ୱାଇ ସ୍କୋୟାର, ଆଉ ଗୋଟେ ୱାଇ ଆଉ ଗୋଟେ ରହିଗଲା ଲାଷ୍ଟରେ କ'ଣ ନା 4 ଏକ୍ସ ୱାଇ ସ୍କୋୟାର, ଏତିକି ରହିଗଲା, ହେଇଗଲା ପିଲାମାନେ। ତାପରେ ଦେଖ ପିଲାମାନେ, 5 x square y plus 3 y square y, 8 x square y minus 5 x square plus x square minus 4 x square minus 3 y square plus y square minus 2 y square ମାନେ minus 3 minus 2 minus 5 plus 1, minus 4 y square plus 4 x y square। 2 number କ'ଣ କହିଛି ପିଲାମାନେ? ଯୋଗଫଳ ସ୍ଥିର କର। କିଛି ଦେଇଛି ବୀଜଗାଣିତିକ ରାଶି ଏବଂ କହିଛି ତାର ଯୋଗଫଳ ସ୍ଥିର କରିବା ପାଇଁ। କ ନମ୍ବର ଦେଇଛି ତାକୁ, ତେଣୁ ଯୋଗ କରିବା ଲେଖିବା 3mn plus of minus 5mn plus of 8mn plus of minus 4mn is equals to 3mn plus into minus minus 5mn plus 8mn plus into minus minus 4mn is equal to 3mn plus 8mn minus 5mn minus 4mn, 8 3 11 mn minus 5 4 9 M n is equal to 2 m n। ଆଉ ଉତ୍ତର ବାହାରିଗଲା ପିଲାମାନେ। ଏବେ ଖ ନମ୍ବର ଦେଖ, 5a is equals to 5a plus 8a plus of minus 9a plus of minus 2a is equals to 8 5 13 a minus 9a minus 2a, 13a minus 9 minus 2 minus 11a is equals to 2a। ଗ ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ ନା a plus b minus 3 b minus 2a plus 3, ସେ ଦୁଇଟାକୁ ଯୋଗ କରିବା। ତ ଚୌକ ଚିହ୍ନ ଦେଇକି ଲେଖିବା a plus b minus 3 plus b minus 2a plus 3। ଏବେ କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ପାଖକୁ ଆଣିବା, ମାନେ ଏ ପାଖକୁ ଏ ଥିବା ବାଲା ଆସିବ minus 2a plus b, b ପାଖକୁ ପୁଣି ସେ ବି ବାଲା ଆସିବ b minus 3 plus 3। ଏ ର ସହଗ କେତେ? 1, 1 minus 2, 1 minus 2 କେତେ ହେବ ପିଲାମାନେ ନା minus 1 a। 1 plus 1, 1 plus 1 କେତେ ହେବ? Plus 2b, minus 3 plus 3 କଟିଗଲା, ତ minus a plus 2b ବା 2b minus a। ଘ ନମ୍ବର ସେଇଭଳିଆ ପିଲାମାନେ ତୁମେ କରିପାରିବ, minus 7 m plus 5 is equals to minus 7 m n plus 5 plus 2 m n plus 2 is equals to minus 7 m n plus 2 m n plus 5 plus 2 is equals to minus 5 m n plus 5 2 7। ଆର ଘାତ ହେଉଛି, ଆର ସହଗ ହେଉଛି ମାଇନସ୍ 7, ଆର ସହଗ plus 2, minus 7 plus 2 କେତେ ହେବ ପିଲାମାନେ? ମାଇନସ୍ 5, 5 2 ମିଶିକି 7, minus 5 m n plus 7। ଓ ନମ୍ବର ପ୍ରଶ୍ନର ପିଲାମାନେ ମଧ୍ୟ ଦୁଇଟା ବୀଜଗଣିତୀୟ ପରିପ୍ରକାଶ ଦେଇଛି, is equals to x square minus 2y plus 3 plus of 3y square plus 5y minus 7 is equals to x square କତିକି ତାର ଯେଉଁ ସଦୃଶ ପଦ ଏକ୍ସ ସ୍କୋୟାରକୁ ଆଣିବା, ଏକ୍ସ ସ୍କୋୟାର କତିକି ଆଉ ସଦୃଶ ପଦ ଏକ୍ସ ସ୍କୋୟାର ନାହିଁ, ତେଣୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 3y square ବି ତାର ସଦୃଶ ପଦ 3y square ରହିଲା, 2y 5y ଅଛି, ତେଣୁ ମାଇନସ୍ 2y ତାର ସଦୃଶ ପଦ ତା ପାଖକୁ ଆଣିଲି ପ୍ଲସ୍ 5y plus 3 ତାର ସଦୃଶ ପଦ ତା ପାଖକୁ ମାଇନସ୍ 7। ଏବେ ତାଙ୍କ ସହଗମାନଙ୍କର ଯୋଗ କରିବା, x square plus 3y square, ଏ ଦୁଇଟା ସଦୃଶ ପଦ, minus 2 plus 5 is equal to plus 3y plus 3 minus 7 is equal to minus 4। ତାପରେ ହେଲା କ'ଣ ଏଟା ନା 14x plus 10y minus 12xy minus 13। ତ ଏଇଭଳିଆ ଅଛି। ତ ଚାଲ ତାକୁ ପ୍ଲସ୍ ଚିହ୍ନ ଦେଇକି ଲେଖିବା, 14x plus 10y minus 12xy minus 13 plus 18 minus 7x minus 10y plus 8xy। ତ ସଦୃଶ ପଦ ଗୁଡ଼ିକ କାଟି ଆଣିବା। 14x, 14xର ସଦୃଶ ପଦ ଆଉ ଏକ୍ସ ବାଲା କିଏ ଅଛି ନା ଏକ୍ସ ବାଲା ଅଛି minus 7x, 14x minus 7x plus 10y, 10 ୱାଇର ସଦୃଶ ପଦ ଆଉ କିଏ ଅଛି ନା minus 10y, minus 10y। ତାପରେ minus 12xy, minus 12 x ୱାଇର ସଦୃଶ ପଦ କିଏ ଅଛି ନା plus 8 x y, plus 8 x y। ତାପରେ ମାଇନସ୍ 13, ମାଇନସ୍ 13ର ସଦୃଶ ପଦ କିଏ ଅଛି ନା ପ୍ଲସ୍ 18, ମାଇନସ୍ 13ର ସଦୃଶ ପଦ ହେଉଛି plus 18 is equals to 14x minus 7x କେତେ ହେଲା ନା 7x, 10y minus 10y କଟିଯିବ, minus 12 x y plus 8, minus 12 plus 8 କେତେ ହେବ ପିଲାମାନେ ନା minus 4 x y, minus 13 plus 8 plus 5 answer। 6 number ପ୍ରଶ୍ନ କ'ଣ କହିଛି ପିଲାମାନେ? 5 m minus n plus 5 comma 3 m plus 4 n minus 1। ତାହେଲେ ସେଟା ସମାଧାନ କରିବା। 5 m minus n plus 5 plus 3 m plus 4 n minus 1 is equals to 5 m, ତାର ସଦୃଶ ପଦ ହେଉଛି plus 3 m minus n, ତାର ସଦୃଶ ପଦ ହେଲା plus 4 n plus 5, ତାର ସଦୃଶ ପଦ ହେଲା ମାଇନସ୍ 1। ତ 5 m plus 3 m ହେଲା କେତେ ନା 8 m minus n plus 4 n plus 3 n plus 5 minus 1 plus 4 ତାପରେ ଜ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଠି ତିନିଟା ପଦ ଦେଇଛି, ସେମିତି ଲେଖିବା x square minus y square minus one plus y square minus one minus x square plus one minus x square y square। ତାପରେ x square minus y square, ଏଠି ଦେଖ ଏକ୍ସ ସ୍କୋୟାର ତାର ସଦୃଶ ପଦ ହେଉଛି minus x square, minus y square ତାର ସଦୃଶ ପଦ ହେଲା plus y square, minus one ତାର ସଦୃଶ ପଦ ହେଉଛି କ'ଣ? ମାଇନସ୍ ୱାନ୍, ପୁଣି ଆଉ ଗୋଟେ ଅଛି କ'ଣ? Plus one. ତେଣୁ ଆଉ ଗୋଟେ ରହିଲା minus x square y square, ତାର କିଛି ସଦୃଶ ପଦ ନାହାନ୍ତି। ତେଣୁ plus x square minus x square କଟିଗଲା, minus y square plus y square କଟିଗଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ତ ରହିଲା କ'ଣ ନା minus one minus x square y square। ଆଶା କରୁଛି ପିଲାମାନେ, ତମେ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଠିକ୍ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।